ନମସ୍କାର ବିଛା ରାଶିର ବନ୍ଧୁଗଣ, ଆଜିର ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି ସୂଚାଉଛି ଯେ ଆପଣ ମାନସିକ ସ୍ତରରେ କିଛିଟା ଅଣନିଶ୍ୱାସୀ ଅନୁଭବ କରିପାରନ୍ତି। ହୁଏତ କୌଣସି ଏକ ପୁରୁଣା କଥା ବା ସମସ୍ୟା ଦୀର୍ଘ ସମୟ ଧରି ଆପଣଙ୍କ ମନର ଶାନ୍ତି ଭଙ୍ଗ କରୁଛି, ଯାହାକୁ ଆଜି ଲୁଚାଇ ରଖିବା ଆପଣଙ୍କ ପାଇଁ କଷ୍ଟକର ହୋଇପାରେ। ମନ ଭିତରେ ଚାପି ହୋଇ ରହିଥିବା ଏହି ଅଶାନ୍ତି ଆପଣଙ୍କୁ ବିବ୍ରତ କରିପାରେ। ଏପରି ସମୟରେ ନିଜ ମନର ବ୍ୟଥା କିମ୍ବା କଷ୍ଟକୁ ନିଜ ଭିତରେ ସୀମିତ ନ ରଖି ଆପଣ ବିଶ୍ୱାସ କରୁଥିବା କୌଣସି ବ୍ୟକ୍ତିଙ୍କ ସହ ସେୟାର କରନ୍ତୁ। ନିଜର ଦୁଃଖ ବାଣ୍ଟିବା ଦ୍ୱାରା ମନ ହାଲୁକା ହେବା ସହିତ ହୁଏତ ସେହି ବ୍ୟକ୍ତି ଜଣକ ଆପଣଙ୍କୁ ଏପରି କିଛି ମୂଲ୍ୟବାନ ପରାମର୍ଶ ଦେଇପାରନ୍ତି, ଯାହା ଆପଣଙ୍କ ସମସ୍ୟାର ସବୁଦିନ ପାଇଁ ସମାଧାନ କରିଦେବ। ମନେ ରଖନ୍ତୁ, ଜୀବନରେ ସବୁକିଛି ଆମ ନିୟନ୍ତ୍ରଣରେ ନଥାଏ। ଯେଉଁ ଜିନିଷକୁ ଆପଣ ପରିବର୍ତ୍ତନ କରିପାରିବେ ନାହିଁ, ତାହାକୁ ଗ୍ରହଣ କରିବା ଏବଂ ସେହି ମୋହକୁ ତ୍ୟାଗ କରିବା ଶିଖନ୍ତୁ। ଏହାଦ୍ୱାରା ଆପଣ ମାନସିକ ସ୍ତରରେ ଅଧିକ ଆଶ୍ୱସ୍ତି ଏବଂ ଶାନ୍ତି ପାଇପାରିବେ। ଆଜି ନିଜ ମନକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ନକାରାତ୍ମକ ଚିନ୍ତାଧାରା ଠାରୁ ଦୂରେଇ ରହି ସକାରାତ୍ମକ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଯଦିଓ ଆଜି ଆପଣଙ୍କୁ ଟିକେ ସଂଘର୍ଷ କରିବାକୁ ପଡ଼ିପାରେ, କିନ୍ତୁ ନିଜର ଭାବନାକୁ ସଠିକ ଭାବେ ପ୍ରକାଶ କରିବା ଦ୍ୱାରା ଦିନର ଶେଷ ଭାଗରେ ଆପଣ ବହୁତ ଭଲ ଅନୁଭବ କରିବେ। ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ପରିସ୍ଥିତି ସହ ଲଢ଼ିବା ପାଇଁ ଧୈର୍ଯ୍ୟ ଧରନ୍ତୁ। ସମୟ ସବୁକିଛି ଠିକ୍ କରିଦେବ। ଏବେ ଆସନ୍ତୁ ପ୍ରେମ ରାଶିଫଳ ବିଷୟରେ ଜାଣିବା। ନମସ୍କାର ବିଛା ରାଶିର ବନ୍ଧୁଗଣ, ପ୍ରେମ ଏବଂ ପରିବାର କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ସମୟ ଏବଂ ପ୍ରଚେଷ୍ଟାର ଦାବି କରୁଛି। ଯଦି ଆପଣ କାହାକୁ ପସନ୍ଦ କରୁଛନ୍ତି କିମ୍ବା ନିଜ ସାଥୀଙ୍କ ସହ ସମ୍ପର୍କକୁ ଅଧିକ ନିବିଡ଼ କରିବାକୁ ଚାହୁଁଛନ୍ତି, ତେବେ ଆଜି ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ନିଜ ଆଡ଼ୁ ପଦକ୍ଷେପ ନିଅନ୍ତୁ ଏବଂ ନିଜ ମନର ସମସ୍ତ ଭାବନାକୁ ସେମାନଙ୍କ ସାମ୍ନାରେ ଖୋଲାଖୋଲି ଭାବେ ପ୍ରକାଶ କରନ୍ତୁ। ହୁଏତ ଆପଣଙ୍କୁ ତୁରନ୍ତ ସକାରାତ୍ମକ ଉତ୍ତର ମିଳିନପାରେ, କିନ୍ତୁ ଆପଣଙ୍କର ଏହି ନିରନ୍ତର ପ୍ରଚେଷ୍ଟା ଭବିଷ୍ୟତରେ ନିଶ୍ଚିତ ଭାବେ ସୁଫଳ ଆଣିଦେବ। ପ୍ରେମ ଜୀବନ ବ୍ୟତୀତ ଆଜି ନିଜ ପରିବାର ସଦସ୍ୟଙ୍କ ଆବଶ୍ୟକତା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ, ବିଶେଷ କରି ଛୋଟ ପିଲାମାନଙ୍କ ଉପରେ। ସେମାନେ ହୁଏତ ନିଜ ଆଡ଼ୁ କିଛି କହିନପାରନ୍ତି, କିନ୍ତୁ ମନେ ମନେ ଆପଣଙ୍କ ସହ ସମୟ ବିତାଇବାକୁ ବହୁତ ମିସ୍ କରୁଛନ୍ତି। ଆଜିର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ପରିବାର ସହ ହସଖୁସିରେ କାଟନ୍ତୁ। ଆପଣଙ୍କର ସାମାନ୍ୟ ସମୟ ଏବଂ ଭଲ ପାଇବା ସମ୍ପର୍କରେ ଥିବା ସମସ୍ତ ଦୂରତାକୁ ଦୂର କରିଦେବ। ନିଜ ସାଥୀ ଏବଂ ପରିବାର ମଧ୍ୟରେ ସନ୍ତୁଳନ ରକ୍ଷା କରିବା ହିଁ ଆଜି ଆପଣଙ୍କ ପାଇଁ ପ୍ରକୃତ ଖୁସି ଆଣିଦେବ। ମନକୁ ପ୍ରସନ୍ନ ରଖନ୍ତୁ ଏବଂ ସମସ୍ତଙ୍କ ସହ ସୁସମ୍ପର୍କ ବଜାୟ ରଖନ୍ତୁ। ଏବେ ଜାଣିବା କିପରି ଯିବ ସ୍ୱାସ୍ଥ୍ୟ ରାଶିଫଳ। ନମସ୍କାର ବିଛା ରାଶିର ବନ୍ଧୁଗଣ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ଏକ ସତର୍କବାଣୀ ରହିଛି। ଯଦିଓ ଆପଣଙ୍କୁ ଲାଗୁଛି ଯେ ଆଜିର ଦିନଟି ବହୁତ ଭଲ ଏବଂ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ତଥାପି ଏହାର ଅର୍ଥ ନୁହେଁ ଯେ ଆପଣଙ୍କ ଶରୀର ଭିତରେ ସବୁକିଛି ଠିକ୍ ଅଛି। କିଛି ଆଭ୍ୟନ୍ତରୀଣ ସ୍ୱାସ୍ଥ୍ୟ ସମସ୍ୟା ଧୀରେ ଧୀରେ ବଢ଼ୁଥାଇପାରେ, ଯାହା ପ୍ରତି ଆପଣଙ୍କୁ ଏବେଠାରୁ ସଚେତନ ହେବାକୁ ପଡ଼ିବ। ନିଜକୁ ଅପରାଜେୟ ବା ସବୁବେଳେ ସୁସ୍ଥ ବୋଲି ଭାବି ଅବହେଳା କରନ୍ତୁ ନାହିଁ। ଯଦି ସମ୍ଭବ ହୁଏ, ତେବେ ଜଣେ ଭଲ ଡାକ୍ତରଙ୍କ ସହ ଯୋଗାଯୋଗ କରି ନିଜର ସମ୍ପୂର୍ଣ୍ଣ ଶରୀର ପରୀକ୍ଷା, ଫୁଲ୍ ବଡି ଚେକ୍ ଅପ୍ କରାଇ ନିଅନ୍ତୁ। ଆଜିର ସାମାନ୍ୟ ସତର୍କତା ଆପଣଙ୍କୁ ଭବିଷ୍ୟତର ବଡ଼ ସ୍ୱାସ୍ଥ୍ୟଗତ ଜଟିଳତାରୁ ରକ୍ଷା କରିପାରିବ। ମନେ ରଖନ୍ତୁ, ସ୍ୱାସ୍ଥ୍ୟ ହିଁ ସବୁଠାରୁ ବଡ଼ ସମ୍ପଦ। ତେଣୁ ଶରୀରର ସାମାନ୍ୟ ଲକ୍ଷଣକୁ ମଧ୍ୟ ଅଣଦେଖା ନକରି ଠିକ୍ ସମୟରେ ଚିକିତ୍ସା କରନ୍ତୁ। ନିଜର ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ଯଥେଷ୍ଟ ବିଶ୍ରାମ ନିଅନ୍ତୁ। ଏବେ ଆଜିର ଆର୍ଥିକ ରାଶିଫଳ ବିଷୟରେ ଆଲୋଚନା କରିବା। ନମସ୍କାର ବିଛା ରାଶିର ବନ୍ଧୁଗଣ, ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ରହିବ। ଆଜି ଆପଣଙ୍କୁ ଏକାଧିକ ଉତ୍ସରୁ ଅର୍ଥ ଉପାର୍ଜନ କରିବାର ସୁଯୋଗ ମିଳିପାରେ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆପଣ ପ୍ରତ୍ୟେକ ସୁଯୋଗକୁ ବିନା ବିଚାରରେ ଗ୍ରହଣ କରିନେବେ। କୌଣସି ବି ଆର୍ଥିକ କାରବାରରେ ପାଦ ଦେବା ପୂର୍ବରୁ ସେଥିରେ ଥିବା ପ୍ରତ୍ୟେକଟି ଛୋଟ ବଡ଼ ବିଷୟକୁ ଭଲ ଭାବେ ଯାଞ୍ଚ, କ୍ରସ୍ ଚେକ୍ କରନ୍ତୁ। ନିଜକୁ କୌଣସି ଜାଲିଆତି କିମ୍ବା ଅନୈତିକ କାର୍ଯ୍ୟକଳାପରୁ ରକ୍ଷା କରିବା ପାଇଁ ସତର୍କ ରହିବା ଅତ୍ୟନ୍ତ ଜରୁରୀ। ଯଦି ଆଜି ଆପଣ କୌଣସି ବିପଦପୂର୍ଣ୍ଣ ବା ରିସ୍କି ବ୍ୟବସାୟରେ, ରିସ୍କି ଭେଞ୍ଚର ପୁଞ୍ଜି ନିବେଶ କରିବାକୁ ଚାହୁଁଛନ୍ତି, ତେବେ ତାହା କରିବା ପୂର୍ବରୁ ଜଣେ ଆର୍ଥିକ ବିଶେଷଜ୍ଞଙ୍କ ସହ ନିଶ୍ଚିତ ଭାବେ ଆଲୋଚନା କରନ୍ତୁ। ଲୋଭରେ ପଡ଼ି ହଠାତ୍ କୌଣସି ନିଷ୍ପତ୍ତି ନେଲେ ଭବିଷ୍ୟତରେ କ୍ଷତି ସହିବାକୁ ପଡ଼ିପାରେ। ଆଜି ଆପଣଙ୍କର ବିବେକ ଏବଂ ସଚେତନତା ହିଁ ଆପଣଙ୍କ ଧନକୁ ସୁରକ୍ଷିତ ରଖିବ। ଧୈର୍ଯ୍ୟର ସହ ପଦକ୍ଷେପ ନିଅନ୍ତୁ ଏବଂ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସଠିକ୍ ଯୋଜନା ପ୍ରସ୍ତୁତ କରନ୍ତୁ। କ୍ୟାରିୟର ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ନମସ୍କାର ବିଛା ରାଶିର ବନ୍ଧୁଗଣ, କ୍ୟାରିୟର ଦୃଷ୍ଟିକୋଣରୁ ଆଜିର ଦିନଟି ଆପଣଙ୍କ ପାଇଁ କିଛିଟା ଆହ୍ୱାନପୂର୍ଣ୍ଣ ରହିପାରେ। କର୍ମକ୍ଷେତ୍ରରେ କାର୍ଯ୍ୟର ଚାପ ଯୋଗୁଁ ଆପଣଙ୍କୁ ଟିକେ କଷ୍ଟ ଅନୁଭବ ହୋଇପାରେ। ତେଣୁ ହାତରେ ଥିବା ପ୍ରତ୍ୟେକ ପ୍ରକଳ୍ପ ବା କାର୍ଯ୍ୟକୁ ସମୟ ନେଇ ଅତି ସତର୍କତାର ସହ ଶେଷ କରନ୍ତୁ। ମନେ ରଖନ୍ତୁ, ଆଜିର ସାମାନ୍ୟ ଭୁଲ ଆପଣଙ୍କର ପଦୋନ୍ନତି କିମ୍ବା ଦରମା ବୃଦ୍ଧି କ୍ଷେତ୍ରରେ ବାଧା ସୃଷ୍ଟି କରିପାରେ। ଆଜି ଆପଣ ନିଜର ଶକ୍ତି ଏବଂ ଦକ୍ଷତାକୁ ଚିହ୍ନଟ କରନ୍ତୁ ଏବଂ ତାହାକୁ ସଠିକ ଭାବେ ବ୍ୟବହାର କରନ୍ତୁ, ଯେପରି ଆପଣ ନିଜ ସଂସ୍ଥା ପାଇଁ ଏକ ଅପରିହାର୍ଯ୍ୟ ସମ୍ପତ୍ତି ଭାବେ ଗଣିତ ହେବେ। ନିଜର କାମ ଜରିଆରେ ନିଜକୁ ଶ୍ରେଷ୍ଠ ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତୁ। ଅନ୍ୟପକ୍ଷରେ ଛାତ୍ରଛାତ୍ରୀ ଏବଂ ଗବେଷଣା କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଶୁଭ ଖବର ନେଇ ଆସିବ। ଶିକ୍ଷା କ୍ଷେତ୍ରରେ କୌଣସି ବୃତ୍ତି, ସ୍କଲାରସିପ୍ କିମ୍ବା ଆର୍ଥିକ ସହାୟତା ସମ୍ବନ୍ଧୀୟ ଶୁଭ ସୂଚନା ମିଳିବାର ପ୍ରବଳ ସମ୍ଭାବନା ରହିଛି। ଆଜି ଧୈର୍ଯ୍ୟର ସହ ନିଜ କାର୍ଯ୍ୟରେ ଏକାଗ୍ର ରୁହନ୍ତୁ, ସଫଳତା ନିଶ୍ଚିତ ମିଳିବ। ଆପଣଙ୍କର ଆଜିର ଭାଗ୍ୟଶାଳୀ ଅଙ୍କ 2, ଭାଗ୍ୟଶାଳୀ ରଙ୍ଗ ଗାଢ଼ ମେରୁନ୍, ଭାଗ୍ୟଶାଳୀ ଦିଗ ଉତ୍ତର ଦିଗ।